ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ବନ୍ଦେ ଭାରତ ଏକ୍ସପ୍ରେସ୍ ବର୍ତ୍ତମାନ ପାଇଁ ପୁରୀରୁ ଆଜି ପ୍ରଥମ କିରି ଯାତ୍ରା ଆରମ୍ଭ କରିବ। ସେଥିପାଇଁ ମଧ୍ୟ ବ୍ୟାପକ ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାକି କହିବା ପୁରୀ ରେଳ ଷ୍ଟେସନରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, କାରଣ ବନ୍ଦେ ଭାରତ ଏକ୍ସପ୍ରେସ୍ ମଧ୍ୟ ଏଇଠୁ ଟ୍ରାକ୍ ଆରମ୍ଭ କରିବ। ଆଜିର ପ୍ରଥମ ଦିନ ତାର ଆରମ୍ଭ କରିବ ଏବଂ ସପ୍ତାହକୁ 6 ଦିନ ମଧ୍ୟ ଗଡ଼ିବ। ତା ମଧ୍ୟ ମୁଁ କ୍ୟାମେରାମ୍ୟାନଙ୍କୁ ମଧ୍ୟ ଅନୁରୋଧ କରିବି ମଧ୍ୟ ସେ ଯେଉଁ ଅତ୍ୟାଧୁନିକ ଜ୍ଞାନ କୌଶଳରେ ତିଆରି କରାଯାଇଥିବା ଟ୍ରେନକୁ ମଧ୍ୟ ସିଏ ବିସ୍ତୃତ ଭାବେ ଦେଖେଇବେ ମଧ୍ୟ। ମୁଁ ଆଉ ଟିକେ ମୁଁ ଅନୁରୋଧ କରିବି, କ୍ୟାମେରାମ୍ୟାନଙ୍କୁ ମଧ୍ୟ ଅନୁରୋଧ କରିବି ସେ ମଧ୍ୟ ଭିତରକୁ ଯିବା ପାଇଁ, ଦେଖେଇବେ ମଧ୍ୟ କୋଉ ଭଳିଆ ଜ୍ଞାନ କୌଶଳରେ ମଧ୍ୟ କୋଉ ଭଳିଆ ହେଇଛି ମଧ୍ୟ। ବର୍ତ୍ତମାନ ପାଇଁ ଆପଣ ଦେଖିପାରୁଥିବେ ମଧ୍ୟ ଅଲଗା ଟ୍ରେନଠୁ ଇଏ ସବୁଠୁ ପୁରା ଭିନ୍ନ। କହିବାକୁ ଗଲେ ଅତ୍ୟଧିକ ଜ୍ଞାନ କୌଶଳରେ ନିର୍ମିତ ହୋଇଥିବା ଏହି ଟ୍ରେନଟି ଏବଂ ତା ବଗି ଆମେ ଏଇଟା ଦେଖିଲେ ଏଇଟା ଇଞ୍ଜିନଟା ଏବଂ ତା ଭିତରକୁ ମଧ୍ୟ ଯିବା। ଏବଂ ଏଠି ରହିଛି ଆମର ଯେହେତୁ ଲୋକମାନେ ବସାବସି କରନ୍ତି, ସିଟ୍ ମାନେ ଉପରେ ବସନ୍ତି ଏବଂ ଅତ୍ୟାଧୁନିକ ଭାବରେ ତିଆରି କରାଯାଇଛି ଏବଂ ହାଇ ଡେଫିନେସନରେ ମଧ୍ୟ ତିଆରି କରାଯାଇଛି। ଏବଂ ଯିଏ ବି ଦୂରରୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଆସିବ, ସିଏ ବର୍ତ୍ତମାନ ବି ମଧ୍ୟ 4 ଘଣ୍ଟାରେ ମଧ୍ୟ ଆସି ଏଠି ଆସି ମଧ୍ୟ ପହଞ୍ଚି ପାରିବ। କାରଣ ଯିଏ ଯେଉଁ ବିଳମ୍ବରେ ମଧ୍ୟ ଯେଉଁ ଟ୍ରେନ୍ ଗୁଡ଼ାକ ଆସୁଥିଲା, ଏବେ ସେଇଟା ମଧ୍ୟ ଲୋକଙ୍କ ମନରୁ ଦୂର ହୋଇଛି। ଏବଂ ଯେଉଁ ଲୋକ ଏବେ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିବ ଏବଂ ବହୁତ ଶୀଘ୍ର ଆସି ପହଞ୍ଚିବ ବୋଲି ଏବଂ ଗୋଟେ ସେଥିପାଇଁ ଗୋଟେ ବ୍ୟାପକ ବ୍ୟବସ୍ଥା ମଧ୍ୟ ସରକାର କରିଛନ୍ତି। ଏବଂ ଆମେ ସେହି ଚିତ୍ର ଦେଖାଉଛୁ, ଯାହାକି ଦେଖିବେ ଲୋକମାନେ ଏବଂ ପିଲାମାନେ ମଧ୍ୟ ଉପଭୋଗ କଲେ। ଆମ ସହିତ କିଛି ମଧ୍ୟ ଯାତ୍ରୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ମଧ୍ୟ ଆଲୋଚନା କରିବା। ଆଜ୍ଞା, କୋଉଠୁ, କେତେ ଖୁସି ଆଜି ଅଛନ୍ତି, ଯେହେତୁ ଆଜି ନୂଆକିରି ଏଠି ଛାଡୁଛି ଆମର ବନ୍ଦେ ଭାରତ ଏକ୍ସପ୍ରେସ୍, କେତେ ଖୁସି ଅଛନ୍ତି?
ଖୁସି ତ ବହୁତ ଅଛନ୍ତି, କାରଣ ଆମର ଯାତ୍ରୀଙ୍କ ପାଇଁ ସୁବିଧା ଟ୍ରେନ୍ ଯାଉଛି ନୂଆରେ ମଧ୍ୟ ହାଉଡ଼ାରୁ ପୁରୀ ଯିବା ଆସିବା କରିବେ, ସେଥିପାଇଁ ବହୁତ ଖୁସି ଅଛି।
ବହୁତ କମ୍ ସମୟ ଭିତରେ ମଧ୍ୟ ପୁରୀ ଆସି ପହଞ୍ଚି ପାରିବେ।
ହଁ, ବହୁତ କମ୍ ସମୟ।
କେତେ ସରକାରଙ୍କୁ କେତେ ଧନ୍ୟବାଦ?
ବହୁତ ବହୁତ thank you Modi government, ସବୁ ଜିନିଷ ବହୁତ ବହୁତ ଧନ୍ୟବାଦ।
ଯେମିତିକି ଶୁଣୁଥିଲେ ମଧ୍ୟ ଯାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ମଧ୍ୟ ତାଙ୍କର ଶୁଣୁଥିଲେ, ଯାହାକି କହିପାରିବା ଯେ କି 3-4 ଘଣ୍ଟାରେ ମଧ୍ୟ ହାଉଡ଼ାରୁ ପୁରୀ ମଧ୍ୟ ଆସି ପହଞ୍ଚି ପାରିବେ। କିନ୍ତୁ ଏଇଟା ପୁରୀରୁ ପ୍ରଥମ କେହି ମଧ୍ୟ ଆଜି ଟ୍ରାକ୍ରେ ବାହାରୁଛି ଏବଂ ଶୁଭାରମ୍ଭ କରିବା ପାଇଁ ମଧ୍ୟ ନରେନ୍ଦ୍ର ମୋଦି ମଧ୍ୟ ଭିଡ଼ିଓ କନଫରେନ୍ସ ସାହାଯ୍ୟରେ ମଧ୍ୟ ଇନାଗୁରେସନ୍ ମଧ୍ୟ କରିବେ। ଏବଂ ଉପସ୍ଥିତ ଏଠି ଅଛନ୍ତି ଆମର ରାଜ୍ୟପାଳ ଅଛନ୍ତି ଏବଂ ବହୁ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଅଛନ୍ତି ଏବଂ ବିଭିନ୍ନ ବିଜେପିର ମଧ୍ୟ ବଡ଼ ବଡ଼ ଅଧିକାରୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, କାରଣ ଯେହେତୁ ଶୁଭାରମ୍ଭ କରିବା ପାଇଁ ମଧ୍ୟ ସମସ୍ତେ ଏଠି ଅଛନ୍ତି। ଏବଂ ମୁଁ ଆଉ ଟିକେ ମଧ୍ୟ ଚିତ୍ର କ୍ଲିଅର ଚିତ୍ର ଦେଖିବାକୁ ଚାହୁଁଛି। ସବୁ ଟ୍ରେନ୍ ଠାରୁ ଭିନ୍ନ, କାରଣ ଆର ଅତ୍ୟାଧୁନିକ ଜ୍ଞାନ କୌଶଳରେ ନିର୍ମିତ କରାଯାଇଥିବା ଟ୍ରେନ୍ ମଧ୍ୟ ଏଇଟା। କିନ୍ତୁ ଆମ ସହିତ ଆଉ କିଛି ମଧ୍ୟ ଯାତ୍ରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କେତେ ଖୁସି ଅଛନ୍ତି ଆପଣ?
ସାର୍, ମୁଁ ବହୁତ ଏକ୍ସାଇଟେଡ୍ ଅଛି। Today is the first Vande Bharat train from Odisha state, and for that purpose I taken leave also. And my son, Mr. Swapnil Rath from KB, he's got chance to travel from Puri to Howrah from Vande Bharat train, and we are very lucky, sir. Thank you very much.
ଯେମିତି ଲୋକମାନେ ମଧ୍ୟ ବହୁତ ଖୁସି ମଧ୍ୟ ଅଛନ୍ତି, କାରଣ ଏ ସୁବିଧା କେବଳ ପ୍ରଥମ କିରି ଏଠୁ ଆରମ୍ଭ କରାଯାଇଛି। ପୁରୀ ଷ୍ଟେସନରୁ ମଧ୍ୟ ଶୁଭାରମ୍ଭ କରାଯାଇଛି। ପ୍ରଧାନମନ୍ତ୍ରୀ ମଧ୍ୟ ଭିଡ଼ିଓ କନଫରେନ୍ସିଂ ସାହାଯ୍ୟରେ ଇନାଗୁରେସନ୍ କରିଛନ୍ତି ଏବଂ ଏଠି ଧର୍ମେନ୍ଦ୍ର ପ୍ରଧାନ ଏବଂ ବଡ଼ ବଡ଼ ଅଧିକାରୀ ମଧ୍ୟ, ଅଶ୍ୱିନୀ ବୈଷ୍ଣବ କୁହନ୍ତୁ ଏବଂ ରାଜ୍ୟପାଳ କୁହନ୍ତୁ, ବିଭିନ୍ନ ବଡ଼ ବଡ଼ ଅଧିକାରୀ ମଧ୍ୟ ଏଠି ଆସି ପହଞ୍ଚିଛନ୍ତି ଇନାଗୁରେସନ୍ କରିବା ପାଇଁ। ଆଉ କିଛି ସମୟ ଗଲେ ମଧ୍ୟ ଟ୍ରାକ୍ରୁ ବାହାରିବ ଏବଂ ହାୱଡ଼ା ଅଭିମୁଖେ ବାହାରିବ। ଏବଂ କହିବାକୁ ଗଲେ ଏଠି କେଉଁଠି ନା କେଉଁଠି ପୁରୀର ଗୋଟେ ବଡ଼ ସଫଳତା ବୋଲି କହିବାକୁ ଗଲେ କହିବା ଗୋଟେ ପୁରୀବାସୀ ମଧ୍ୟ ବହୁତ ଖୁସି ଅଛନ୍ତି, କାରଣ ଏମିତି ସୁବିଧା ପୁରୀରେ ପ୍ରଥମ କରି। ପୁରୀରୁ ଅଶ୍ୱିନୀ ସେନାପତି, ଦେବାଶିଷ, ନ୍ୟୁଜ୍ 18।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।